ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯେଉଁଟା ଆପଣମାନଙ୍କର ରହିଛି ମିନିମମ୍ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କର ଏଜ୍ ରହିଛି 18 ବର୍ଷ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ରହିଛି ତା'ର ଏଲିଜିବିଲିଟି, ଲାଷ୍ଟ ଡେଟ୍ ସବୁ ଡିସ୍କସ୍ କରିବା। ଏ ଜବ୍ଟି ଆପଣମାନଙ୍କର ରହିଛି ଯାଜପୁର ଜିଲ୍ଲାର GRS vacancy. ଏ ନୋଟିସ୍ଟି ଆପଣମାନଙ୍କର 9/5/2025ରେ ଆସିଥିଲା ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 9/6/2025। ଜୁନ୍ 9 ତାରିଖ ଏହାର ଲାଷ୍ଟ ଡେଟ୍ ରହିଛି ଏବଂ ଏହାର ଟୋଟାଲ୍ ଭ୍ୟାକେନ୍ସି ରହିଛି 138 ଗୋଟି ଏବଂ ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ରହିଛି 68 ଗୋଟି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କର ଯଦି ମିନିମମ୍ ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ତା ସହିତ ଆପଣମାନଙ୍କର କମ୍ପ୍ୟୁଟର OSCIT କିମ୍ବା PGDCA କିମ୍ବା MCA କିମ୍ବା BCA କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏହାର ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନେ 1/5/2025 ସୁଦ୍ଧା ଆପଣମାନଙ୍କର 18 ବର୍ଷ ହୋଇଥିବ ଏବଂ 40 ବର୍ଷରୁ ଅଧିକ ହୋଇନଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, ST, SC, SEBC ଏବଂ ଓମେନ୍ କାଟାଗୋରୀ ପାଇଁ ରହିଛି 5 ବର୍ଷର ରିଲାକ୍ସେସନ୍ ଏବଂ PWD ମାନଙ୍କ ପାଇଁ ରହିଛି 10 ବର୍ଷର ରିଲାକ୍ସେସନ୍। ଆପଣମାନଙ୍କର ଆପ୍ଲାଏ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟସ୍ ଦେବେ ଦେଖନ୍ତୁ। ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ। ତା ସହିତ ଆପଣମାନଙ୍କର 10ଥର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦେବେ। ତା ସହିତ ଆପଣମାନଙ୍କର +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଫଟୋକପି ଦେବେ ଏବଂ ଆପଣମାନଙ୍କର କମ୍ପ୍ୟୁଟର କୋର୍ସ, ଆପଣମାନେ ଯେଉଁ କୋର୍ସଟି କରିଛନ୍ତି ତା'ର ଆପଣମାନଙ୍କର ଫଟୋକପି ଦେବେ ସେଲ୍ଫ ଆଟେଷ୍ଟେଡ଼୍ କରିକି ଏବଂ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ ଆପଣମାନେ ଯଦି PWD କିମ୍ବା ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଆପଣମାନଙ୍କର ସ୍ପୋର୍ଟସ୍ ପର୍ସନ୍ ପାଇଁ ଆପ୍ଲାଏ କରୁଛନ୍ତି, ତା'ର ମଧ୍ୟ ସାର୍ଟିଫିକେଟ୍ ଦେବେ ଏବଂ ଗୋଟେ recent colour passport size photograph ଦେବେ ଏବଂ ଆପଣମାନଙ୍କର ଅଫଲାଇନ୍ରେ ଆପ୍ଲାଏ କରିବେ। ଅଫଲାଇନ୍ ଆପ୍ଲାଏ ରହିଛି, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପ୍ଲାଏ କରିଦେବେ। ଲାଷ୍ଟ ଡେଟ୍ ରହିଛି 9/6/2025। 9 ତାରିଖ ପୂର୍ବରୁ ଆପଣମାନେ ଆପ୍ଲାଏ କରିଦେବେ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଇଚ୍ଛା କରୁଛନ୍ତି। ଏହାର ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଭଲ ଭାବରେ ଫିଲ୍ଅପ୍ କରିବେ। କିଭଳି ଫିଲ୍ଅପ୍ କରିବେ ଦେଖନ୍ତୁ। ନେମ୍ ଅଫ୍ the candidate, ଆପଣମାନଙ୍କର ନାଁ ଦେବେ। ତା ତଳକୁ ଆପଣମାନଙ୍କର ଫାଦର୍ସ କିମ୍ବା ହଜବେଣ୍ଡ ନାଁ ଦେବେ। ପରମାନେଣ୍ଟ ଆଡ୍ରେସ୍ ଦେବେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବେ, ଇମେଲ୍ ID ଦେବେ, ଆପଣମାନଙ୍କର ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଦେବେ। ତାପରେ ଆପଣମାନଙ୍କର କେଉଁ କାଟାଗୋରୀ ପାଇଁ ଆପ୍ଲାଏ କରିଛନ୍ତି ସେଇଟାକୁ ଫିଲ୍ଅପ୍ କରିବେ, ST କିମ୍ବା SC କିମ୍ବା SEBC। ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରିବେ। ତା ତଳକୁ ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ଜେଣ୍ଡରଟି ଫିଲ୍ଅପ୍ କରିବେ, ନ୍ୟାସନାଲିଟି ଇଣ୍ଡିଆନ୍। ତାପରେ ଆପଣମାନଙ୍କର ଆଧାର ନମ୍ବର ଦେବେ। ଆପଣମାନେ ଯଦି PWD ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କର ଏଠି ୟେସ୍ ଲେଖିବେ, ନହେଲେ ଆପଣମାନଙ୍କର ନୋ ଲେଖିବେ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ୟେସ୍ ଲେଖିବେ। ଯଦି ଏକ୍ସ ସର୍ଭିସମ୍ୟାନ୍ ନୁହନ୍ତି, ତାହେଲେ ନୋ ଲେଖିବେ। ସ୍ପୋର୍ଟସ୍ ପର୍ସନ୍ ୟେସ୍ ଓ ନୋକୁ ଫିଲ୍ଅପ୍ କରିବେ। ତା ତଳକୁ ଏଠି ଆପଣମାନଙ୍କ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଭଲ ଭାବରେ ଫିଲ୍ଅପ୍ କରିବେ, 10th, +2, +3। ତାପରେ ଆପଣମାନଙ୍କ ଦେଖନ୍ତୁ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି, ଆପଣମାନେ ଇଂଲିଶ କହିପାରୁଛନ୍ତି ଯଦି ୟେସ୍ ଲେଖିବେ, ଲେଖିପାରୁଛନ୍ତି ଯଦି ୟେସ୍ ଲେଖିବେ ଏବଂ ଓଡ଼ିଆକୁ ମଧ୍ୟ ସେମିତି ଫିଲ୍ଅପ୍ କରିବେ। କହିପାରୁଛନ୍ତି, ଲେଖିପାରୁଛନ୍ତି ଏବଂ ପଢ଼ିପାରୁଛନ୍ତି ଯଦି ୟେସ୍ କରିବେ। ଏଠି ଆପଣମାନଙ୍କର ପ୍ଲେସ୍ ଆଣ୍ଡ ଡେଟ୍କୁ ଫିଲ୍ଅପ୍ କରିବେ ଏବଂ ସିଗ୍ନେଚର୍ କରିବେ ଏଠି ଆପଣମାନଙ୍କର। ତାପରେ ଆପଣମାନଙ୍କ ସମସ୍ତ ଡକୁମେଣ୍ଟସ୍ ଦେଇକି ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରହିଛି 9 ତାରିଖ। 9 ତାରିଖ ପୂର୍ବରୁ ଆପ୍ଲାଏ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, ଯେଉଁଦ୍ୱାରା କି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। Thank you.